ରାଜ୍ୟଭାଷା ଓଡ଼ିଆରେ ହେବ ରାଜ୍ୟ ଶାସନ। ଓଡ଼ିଆ ଭାଷାରେ ନଥି ପ୍ରସ୍ତୁତ କରି ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏଣିକି ଓଡ଼ିଆରେ ଡାକ୍ତରୀ ଶିକ୍ଷା ଅନୁଧ୍ୟାନ ପାଇଁ 22 ଜଣିଆ ବିଶେଷଜ୍ଞ କମିଟି ଗଠନ କଲେ ସରକାର। ରତ୍ନଭଣ୍ଡାର ପାଇଁ ନୂଆ କମିଟି, ଜଷ୍ଟିସ୍ ବିଶ୍ୱନାଥ ରଥ ଅଧ୍ୟକ୍ଷ, 16 ସଦସ୍ୟ। ଆସନ୍ତା ବର୍ଷଠାରୁ ବଦଳିବ ସ୍କୁଲ ୟୁନିଫର୍ମ, ପରିବର୍ତ୍ତନ ହେବ ରଙ୍ଗ ଓ ପରିପାଟୀ। ଆସନ୍ତା 5 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜୁଲାଇ 7 ତାରିଖ ରବିବାର ଦିନ ପବିତ୍ର ଘୋଷଯାତ୍ରାରେ ସିଧା ପ୍ରସାରଣ କରିବ ଦୂରଦର୍ଶନ ଟେଲିଭିଜନ। ରାଜ୍ୟସ୍ତରୀୟ ପ୍ରକୃତି ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ, ଗଢ଼ିବ 10 ଓଡ୍ରାଫ ୟୁନିଟ୍। ଭୁବନେଶ୍ୱରରେ ହେବ ଦିବ୍ୟ କଳା ମେଳା, ଶକ୍ତି ଓ ଦିବ୍ୟାଙ୍ଗଜନ ରୋଜଗାର ମେଳା। ରାଜ୍ୟରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ, ଟ୍ୱିନ୍ ସିଟିରେ କୃତ୍ରିମ ବନ୍ୟା ପରିଚାଳନା ପାଇଁ ନିଆଯିବ ଆଇଆଇଟିର ସହାୟତା। କଟକ ମତ୍ସ୍ୟ ସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଗିରଫ, 1 କୋଟି 34 ଲକ୍ଷ ଟଙ୍କା ସରକାରୀ ଅର୍ଥ ହେରଫେର ଅଭିଯୋଗ। ଆଚାର୍ଯ୍ୟ ବିହାର ଘରୁ ଓଏସ୍ଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ମୃତ ଓଏସ୍ଙ୍କ ନାଁ ମାରା ମାରାଣ୍ଡି। ପୁରୀ ଭିଜିଲାନ୍ସ ଜାଲରେ ଗିରଫ ହେଲେ ଚନ୍ଦନପୁର ଏଆର୍ଆଇ, ଜବତ ହେଲା 51,000 ଟଙ୍କା। ଅନୁଗୁଳ ଜିଲ୍ଲା ରାଧାମରଣପଡ଼ା କଲେଜ ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଗୃହ ଓ ନଗର ଉନ୍ନୟନ ବିଭାଗ ଆଉ ପାଞ୍ଚ ଗୋଟି ସେବା ଓଡ଼ିଶା ଲୋକସେବା ଅଧିକାର ଆଇନରେ ସାମିଲ ହେବ। ଜୁଲାଇ 8ରେ ଖୋଲିବନି ରତ୍ନଭଣ୍ଡାର, ସୂଚନା ଦେଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ। ଓଡ଼ିଶାରେ କାର୍ଯ୍ୟକାରୀ ହେବ ଭାରତ ସରକାରଙ୍କ ସମନ୍ୱିତ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ମିଶନ ଶକ୍ତି। ଚାମ୍ପିୟନ ଟିମ୍ ଇଣ୍ଡିଆଙ୍କୁ ଭବ୍ୟ ସ୍ୱାଗତ, ବିମାନ ବନ୍ଦର ଓ ହୋଟେଲରେ ଗ୍ରାଣ୍ଡ welcome. 90 ଦିନରେ ଛଅ ସୂତ୍ରୀ ଲକ୍ଷ୍ୟ ସମ୍ପୂର୍ଣ୍ଣତା ଅଭିଯାନରେ ବଦଳିବ ଆକାଂକ୍ଷା ଜିଲ୍ଲା ବ୍ଲକର ନକ୍ସା। ସିକିମ ପରିସ୍ଥିତି ଗମ୍ଭୀର, ରିଲିଫ କାର୍ଯ୍ୟରେ ସେନା ସାମିଲ। ହାଥରସର ଦଳାଚକଟା ମାମଲା, ଛଅ ଗିରଫ, ଫେରାର ସେବାୟତ ନାଁରେ 1 ଲକ୍ଷ ଟଙ୍କା ପୁରସ୍କାର।